ନମସ୍କାର, ଆଜି ଆମେ ଗଣେଶ ପୂଜା ବିଷୟରେ ରଚନା ଲେଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉପକ୍ରମ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣପତି ଗଣେଶଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଗଣେଶ ପୂଜା ବଡ଼ ପର୍ବ ଅଟେ। ଗାଁଠାରୁ ସହର ପର୍ଯ୍ୟନ୍ତ ବହୁତ ଅନୁଷ୍ଠାନ, ବ୍ୟବସାୟ ସ୍ଥଳୀମାନଙ୍କର ଗଣଦେବତା ପୂଜା ବଡ଼ ଧୁମଧାମରେ ପାଳନ କରାଯାଏ। ଗଣେଶଙ୍କୁ ବିଦ୍ୟାର ଠାକୁର ବୋଲି ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ପିଲାମାନଙ୍କର ବିଦ୍ୟାରମ୍ଭ ମଧ୍ୟ ଏହି ଦିନ କରାଯାଇଥାଏ। ପ୍ରସ୍ତୁତି। ଗଣେଶ ପୂଜା ଆଗରୁ ପାଞ୍ଜିରେ ଦିନ, ବାର, ତାରିଖ ନିର୍ଦ୍ଧାରିତ ହୋଇଥାଏ। ବିଦ୍ୟାଳୟରେ ପୂଜାର ପ୍ରାୟ 15 ଦିନ ପୂର୍ବରୁ ପ୍ରସ୍ତୁତି ସଭାର ଆୟୋଜନ କରାଯାଏ। ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସହମତ ନେଇ ପୂଜା କମିଟି ଗଠନ କରନ୍ତି। ଏହି କମିଟିରେ ପ୍ରତି ଶ୍ରେଣୀର ମନିଟର ଓ ଜଣେ ଶିକ୍ଷକ ରହିଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ କେତେଜଣ ଛାତ୍ରଛାତ୍ରୀଙ୍କୁ ନିଆଯାଇଥାଏ। ଭୋଜି ଓ ପୂଜା ପାଇଁ ଚାନ୍ଦା ଧାର୍ଯ୍ୟ କରାଯାଏ। ଛାତ୍ରଛାତ୍ରୀମାନେ କମିଟିର ସଭାପତି ଥିବା ଶିକ୍ଷକଙ୍କ ପାଖରେ ଚାନ୍ଦା ଟଙ୍କା ଜମା କରନ୍ତି। ଭୋଜି ରାନ୍ଧିବା ପାଇଁ ଜଣେ ରୋଷେଇଆଙ୍କୁ ଆଗରୁ ସୂଚନା ଦିଆଯାଇଥାଏ। ରୋଷେଇଆଙ୍କୁ ସାହାଯ୍ୟ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଥାଏ। ମୂର୍ତ୍ତି, ଭୋଗ ଓ ଭୋଜି ପାଇଁ ସମସ୍ତ ସରଞ୍ଜାମ ପାଖ ବଜାରରୁ 2 ଦିନ ପୂର୍ବରୁ କିଣାଯାଇ ବିଦ୍ୟାଳୟରେ ରଖାଯାଏ। ସମସ୍ତେ ପୂଜା କମିଟିର ସଭାପତି ଶିକ୍ଷକଙ୍କ ଆଦେଶ ଅନୁସାରେ କାର୍ଯ୍ୟ କରନ୍ତି। ଆଗରୁ ମଧ୍ୟ ଗଣେଶଙ୍କ ପୂଜା ପାଇଁ ପୂଜକଙ୍କୁ ସୂଚନା ଦିଆଯାଇଥାଏ। ବିଦ୍ୟାଳୟରେ କେମିତି ସାଜସଜ୍ଜା କରାଯାଏ? ପୂଜା ପୂର୍ବଦିନ ବିଦ୍ୟାଳୟର ଚତୁଃପାର୍ଶ୍ୱ ସଫା କରାଯାଏ। ବିଦ୍ୟାଳୟର ସଭା କକ୍ଷକୁ ଭଲ ଭାବରେ ଧୁଆଧୋଇ କରାଯାଏ। ଟେବୁଲ ଉପରେ ଶ୍ରୀଗଣେଶଙ୍କ ଆସ୍ଥାନ ରୂପେ ସ୍ଥାପନ କରାଯାଏ। ରଙ୍ଗୀନ କାଗଜ ଓ ଲିଚୁ ରଙ୍ଗୀନ ଲାଇଟ୍ରେ ପୂଜା ଗୃହକୁ ସୁସଜ୍ଜିତ କରାଯାଏ। ଆମ୍ବପତ୍ର ଦ୍ୱାରା ତୋରଣ ସଜାଯାଏ। କଦଳୀ ଗଛ ତୋରଣରେ ଦୁଇ ପାର୍ଶ୍ୱରେ ବନ୍ଧାଯାଏ। ଦେବଦାରୁ ଡାଳ ଦ୍ୱାରା ମୁଖ୍ୟ ଫାଟକରେ ତୋରଣ ସଜାଯାଏ। ପରିବେଶ ପାଇଁ ବୃକ୍ଷ ନଷ୍ଟ ନ କରି ନାଲି ନେଳି ଆଲୋକମାଳାରେ ତୋରଣ ଗୁଡ଼ିକୁ ଅତି ସୁନ୍ଦର ଭାବରେ ସଜାଇ ମଧ୍ୟ ଦିଆଯାଏ। ପୂଜା ବିଧି। ପୂଜା ଦିନ ସକାଳୁ ସକାଳୁ ଉଠି ଆମେ ଫୁଲ ତୋଳି ଆଣୁ। ତାପରେ ଗାଧୁଆ ସାରି ଦେଉ। ନୂତନ ପୋଷାକ ପରିଧାନ କରି 8ଟା ବେଳକୁ ଯାଇ ସ୍କୁଲରେ ପହଞ୍ଚୁ। ଧୂପ, ଦୀପ ପ୍ରଭୃତି ଭୋଗ ସାମଗ୍ରୀ ସାଥିରେ ନେଇଥାଉ। ସମସ୍ତେ ନେଇଥିବା ଫୁଲକୁ ପୁଷ୍ପାଞ୍ଜଳି ପାଇଁ ଅଧେ ଗୋଟିଏ ଜାଗାରେ ରଖି ଅନ୍ୟ ଫୁଲ ଦ୍ୱାରା ମଣ୍ଡପ ଓ ଗଣେଶଙ୍କୁ ସଜାଇ ଦେଇଥାନ୍ତି। ପ୍ରାୟ 10ଟା ବେଳକୁ ପୂଜକ ପୂଜା କରିବା ପାଇଁ ଆସି ଉପସ୍ଥିତ ହୁଅନ୍ତି। ତା ପୂର୍ବରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସି ପୂଜା ଗୃହରେ ଉପସ୍ଥିତ ହୋଇଥାନ୍ତି। ପୂଜକ ମୁରୁଜ ପକାଇ କଳସ ସ୍ଥାପନ କରନ୍ତି। ପୂଜକଙ୍କୁ ଛାତ୍ରଛାତ୍ରୀ ସାହାଯ୍ୟ କରନ୍ତି। ପୂଜକ ଧୂପ, ଦୀପ, ନୈବେଦ୍ୟ ଦେଇ ମନ୍ତ୍ର ଉଚ୍ଚାରଣ କରନ୍ତି। ପ୍ରାୟ ଦିନ 1 ବେଳକୁ ପୁଷ୍ପାଞ୍ଜଳି ଦିଆଯାଏ। ପୂଜକ ଆଗ ତିନିଥର ଶ୍ଲୋକ ଉଚ୍ଚାରଣ କରି ତାକୁ ପଛରେ ଥର ଥର କରି ତିନିଥର ପୁଷ୍ପାଞ୍ଜଳି ଦିଆଯାଏ। ତାପରେ ନଡ଼ିଆ ବାଡ଼ାଯାଏ। ଭୂମି ସଂଲଗ୍ନ ହୋଇ ଗଣେଶ ଦେବଙ୍କୁ ପ୍ରଣିପାତ କରି ଆଶୀର୍ବାଦ ଭିକ୍ଷା କରନ୍ତି। ତାପରେ ଦିନ 2ଟା ବେଳକୁ ପ୍ରସାଦ ସେବନ ହୁଏ। ଛାତ୍ରଛାତ୍ରୀମାନଙ୍କ ଭୋଜନ ପରିସମାପ୍ତି ପରେ ଶିକ୍ଷକ, ଶିକ୍ଷୟିତ୍ରୀ, ନିମନ୍ତ୍ରିତ ଅତିଥି ଭୋଜନ କରନ୍ତି। ସେହିଦିନ ଆନନ୍ଦରେ ସମସ୍ତେ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ବିସର୍ଜନ। ଆମେ କେମିତି ବିସର୍ଜନ କରୁ? ପରଦିନ ସମସ୍ତେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଉପସ୍ଥିତ ହୁଅନ୍ତି। ପୂଜକ ଠିକ୍ ସମୟରେ ଉପସ୍ଥିତ ହୋଇ ଧୂପ, ଦୀପ, ନୈବେଦ୍ୟ ଆଦି ଦେଇ ଶ୍ରୀଗଣେଶଙ୍କୁ ବିସର୍ଜନ କରିଦିଅନ୍ତି। ତତ୍ତ୍ୱାବଧାନରେ ଆମେ ସମସ୍ତେ ଠାକୁରଙ୍କୁ ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା ବଜାଇ ଗାଁ ସାରା ବୁଲାଇଥାଉ। ନିକଟସ୍ଥ ନଦୀ କିମ୍ବା ଜଳାଶୟ ନିକଟରେ ଉପସ୍ଥିତ ହେଉ। ଶିକ୍ଷକଙ୍କ ଆଦେଶ ଅନୁସାରେ ଆମେ ନଦୀ ବନ୍ଧରେ ଠିଆ ହେଉ। ଶିକ୍ଷକ ଓ ସ୍କୁଲ ପିଅନ ମିଶି ଗଣେଶ ମୂର୍ତ୍ତିକୁ ନଦୀରେ ବିସର୍ଜନ କରିଦିଅନ୍ତି। ପ୍ରତିବର୍ଷ ଆଡ଼ମ୍ବର ସହକାରେ ଏହି ପୂଜା ପାଳିତ ହୋଇଥାଏ।